କୋରପିଠାରେ ମେରୁଯାତ୍ରା ଉଦଯାପିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କୋରପିଠା ଗ୍ରାମରେ ବିରାଜିତ ପ୍ରଭୁ ଶ୍ରୀ ଶ୍ରୀ ବାଲୁକେଶ୍ୱର ମା କନକ ଦୁର୍ଗାଙ୍କ 13 ଦିନ ବ୍ୟାପୀ ଦଣ୍ଡଯାତ୍ରା ଶେଷ ହୋଇଯାଇଛି। ଶେଷ ଯାତ୍ରାରେ ପାଖ ଅଞ୍ଚଳରୁ ସଂଖ୍ୟାଧିକ ମେରୁ ଉପବାସ କରିଥିବା ଭକ୍ତ ଓ ଜନସାଧାରଣଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ମାନସିକଧାରୀ ଦଣ୍ଡୁଆମାନେ ଅପରାହ୍ନ ସମୟରେ ଠାକୁରଙ୍କୁ ଧରି ଗ୍ରାମ ମଝିରେ ଧୂଳିଦଣ୍ଡ ଖେଳ ସାରି ସନ୍ଧ୍ୟାରେ ଠାକୁରଙ୍କୁ ପୋଖରୀରେ ସ୍ନାନ କରି ଅଗ୍ନିଦଣ୍ଡ ଧରି ଗ୍ରାମ ପରିଭ୍ରମଣ କରିଥିଲେ। ଶେଷରେ ଗ୍ରାମ ମଝିରେ ମାନସିକଧାରୀ ମେରୁଭକ୍ତଙ୍କ ଭୋଗ ଖାଇଥିଲେ। ଏହାପରେ ରାତ୍ର ସମୟରେ ଚଢ଼େୟା ନୃତ୍ୟ ପରିବେଷଣ କରାଯାଇଥିଲା। ଭୋର ସମୟରେ ଠାକୁରଙ୍କୁ ଅଗ୍ରଧୂପ ଦିଆଯାଇ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।